ସାର୍, କେମିତି ଦେଖୁଛନ୍ତି? 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଭିନ୍ନ ଜିଲ୍ଲା ମଧ୍ୟ ରହିଛି। ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ, ଅନୁଗୁଳ ୟା ଭିତରେ ରହିଛି। ଆଗାମୀ ସମୟକୁ ଆପଣ କେମିତି ଦେଖୁଛନ୍ତି ପାଣିପାଗ ଦୃଷ୍ଟିକୋଣରୁ?
ଅଗଷ୍ଟ ମାସରେ ମୌସୁମୀ ବାୟୁ ଓଡ଼ିଶା ପାଇଁ ବହୁତ ସକ୍ରିୟ ରହିଛି, କାରଣ ଏପର୍ଯ୍ୟନ୍ତ ଚାରିଟି ଲୋ ପ୍ରେସର ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଲାଣି ଅଗଷ୍ଟ ମାସରେ ଏବଂ 4 ତାରିଖରେ, ତାପରେ 9 ତାରିଖରେ, 13 ତାରିଖରେ, 19 ତାରିଖରେ। ତେଣୁ ଏଇଭଳି ଗୋଟେ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଓଡ଼ିଶା ଉପକୂଳରେ ସୃଷ୍ଟି ହେବା ଫଳରେ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। ଏବଂ ଏବେ ଯେଉଁ ଲୋ ପ୍ରେସର ସିଷ୍ଟମଟି ରହିଛି, ଏହା ଘନୀଭୂତ ହୋଇକି ଗୋଟେ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଏହା ଉତ୍ତର ଓଡ଼ିଶା ଉପକୂଳ ପାଖରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପ୍ରାୟ ସମସ୍ତ ଜାଗାରେ ବର୍ଷା ହେବା ସହିତ ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି, ସେଠାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ ଏବଂ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଆମେ ରେଡ୍ କଲର ୱାର୍ଣ୍ଣିଂ ଜାରି କରିଛୁ। ଏହା ସହିତ ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି, ସେଥିରେ ମଧ୍ୟ ଆମେ ଅରେଞ୍ଜ କଲର ୱାର୍ଣ୍ଣିଂ ଜାରି କରିଛୁ। କିନ୍ତୁ କାଲି ପାଖରୁ ବର୍ଷା ପରିମାଣ ଉପକୂଳ ଜିଲ୍ଲାମାନଙ୍କରେ ଏବଂ କମିବାକୁ ଲାଗିବ। କିନ୍ତୁ ପଶ୍ଚିମ ଓଡ଼ିଶାର ଜିଲ୍ଲା ରହିଛି, 20 ତାରିଖରେ ମଧ୍ୟ ବର୍ଷା ଜାରି ରହିବ ଏବଂ ସେଠାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ 20 ତାରିଖରେ ରେକର୍ଡ ହେବାର ସମ୍ଭାବନା ରହିଛି।
ସାର୍, ବର୍ତ୍ତମାନ ସମୟରେ ଯେତେଟି ଲଘୁଚାପ ହେଇଛି, କ'ଣ କହିବାକୁ ଚାହିଁବେ ଲଘୁଚାପକୁ ନେଇକି? ଏବଂ ଯେଉଁ ବର୍ଷା କଥା ଆପଣ କହୁଛନ୍ତି, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ? ଯେଉଁ ଉତ୍ତର କଥା ଆପଣ କହୁଛନ୍ତି, ଦକ୍ଷିଣ ଏବଂ ପଶ୍ଚିମ କଥା।
ଲଘୁଚାପ ଆମ ଓଡ଼ିଶା ପାଇଁ ଗୋଟିଏ ଶୁଭପ୍ରଦ ଜିନିଷ, କାହିଁକି ଏହା ଅଧିକ ବର୍ଷା କରାଇଥାଏ ଏବଂ ସେହି ହିସାବରେ ମଧ୍ୟ ଲଘୁଚାପ ହେତୁ ପ୍ରବଳ ବର୍ଷା ସମୟ ସମୟରେ ହେଇଥାଏ, ଯାହାକି ବନ୍ୟା ସୃଷ୍ଟି ହୋଇଥାଏ। ତେଣୁ ଜୁଲାଇ ମାସରେ ଯେତେବେଳେ ଲଘୁଚାପ ସୃଷ୍ଟି ହେଉନଥିଲା, ତାହା ଫଳରେ ଓଡ଼ିଶାରେ ଡେଫିସିଏଣ୍ଟ ରେନଫଲ୍ ହେଇଗଲା, ଆପଣ ଜାଣିଥିବେ। ଏବଂ ଅଗଷ୍ଟ ମାସରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇ ଚାଲିଛି ଏବଂ ଆଉ ଗୋଟିଏ ଲଘୁଚାପ, ଇଏ ଲଘୁଚାପ ଯିବା ପରେ ଆଉ ଗୋଟିଏ ଲଘୁଚାପ ମଧ୍ୟ 24 ତାରିଖରେ ହେବାର ସମ୍ଭାବନା ରହିଛି। ତେଣୁ ଏ ଯୋଉ ବର୍ଷା ଜାରି ରହିଛି ଓଡ଼ିଶାରେ, ମାନେ ନିୟମିତ ବ୍ୟବଧାନରେ ତାହା ଜାରି ରହିବ ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ଅଲରେଡି ଆମର ବର୍ତ୍ତମାନ 12% ଅଧିକ ବର୍ଷା ରେକର୍ଡ କରାଯାଇଛି ଓଡ଼ିଶାରେ ଏବଂ ଆଶା କରୁଛୁ ଆହୁରି ଅଧିକ ଏଇ ଡିପାର୍ଚର ବଢିବ ନର୍ମାଲ ପାଖରୁ। ତେଣୁ ମୋର କହିବା କଥା ହେଉଛି ଯେ ଗୋଟିଏ ଲଘୁଚାପ ପରେ ଅନ୍ୟ ଗୋଟିଏ ଲଘୁଚାପ ଆସୁଛି, ଯେଉଁ ଅଞ୍ଚଳରେ ଯାଉଛି ସେହି ଅଞ୍ଚଳ ଦେଇ ଗଲା, ଯେମିତିକି ଏ ବର୍ଷ ହେଉଛି ଓଡ଼ିଶାରେ। ତେଣୁ ଏହାର ପ୍ରଭାବରେ ବିଭିନ୍ନ ପ୍ରକାର ବନ୍ୟାର ପ୍ରକୋପ ସୃଷ୍ଟି ହେଇପାରେ। କେବଳ ବନ୍ୟା ନୁହେଁ, ନଦୀରେ ସୃଷ୍ଟି ହେଉଥିବା ବନ୍ୟା ସହିତ ଯେଉଁ ସହରାଞ୍ଚଳ ଦେଇ ଗତି କରୁଛି, ସେଥିରେ ମଧ୍ୟ ଅର୍ବାନ ଫ୍ଲଡିଂ ଯାହା କୁହାଯାଏ, ସେଟା ମଧ୍ୟ ସୃଷ୍ଟି ହେଉଛି। ଏହା ସହିତ ଯେଉଁ ଭଲନରେବଲ ଷ୍ଟ୍ରକ୍ଚର ରହିଛି, ଯେମିତିକି କୁଡ଼ିଆ ଘର, ମାଟି ଘର, ଯେଉଁଠିକି ପାଣି ଜମି ଯାଉଛି, ଘର ଭୁଶୁଡ଼ି ପଡୁଛି, ଏ ମଧ୍ୟ ରିପୋର୍ଟ ହେଉଛି। ସେଥିପାଇଁ ଆମେ ଏଇ ବର୍ଷ ପାଖରୁ ଗୋଟିଏ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ଇସ୍ୟୁ କରୁଛୁ ସାରା ଦେଶରେ, ଓଡ଼ିଶାରେ ମଧ୍ୟ ଇସ୍ୟୁ କରାଯାଉଛି ଏବଂ ଆଜିର ଯେଉଁ ଫୋରକାଷ୍ଟ ଦିଆଯାଇଛି, ସେଥିରେ ମଧ୍ୟ ଆମେ ଇମ୍ପାକ୍ଟ, ଏହାର ପ୍ରଭାବ କ'ଣ ରହିବ ତାହା ମଧ୍ୟ ସୂଚନା ଦେଉଛୁ।
ସାର୍, ଆପଣ କହୁଛନ୍ତି ଯେ ଅଗଷ୍ଟରେ 12% ଅଧିକ ବର୍ଷା ହେଇଛି। ଯଦି ଆପଣ ଦେଖିବେ, ଆମେ ଏସ୍ଆରସି ଆମକୁ ଯେଉଁ ରିପୋର୍ଟ ଦେଇଥିଲେ କିଛି ଦିନ ତଳେ ଯେ 11ଟି ଜିଲ୍ଲାରେ ପାଖାପାଖି ନିଅଣ୍ଟିଆ ବର୍ଷା କେମିତି ରହିଛି। ଏ ବର୍ଷା ପ୍ରକୃତରେ ଏଇ ଯେଉଁ ନିଅଣ୍ଟିଆ ବର୍ଷାକୁ ଭରଣା କରିଦେଇଛି କି ନା କୋଉ ଜିଲ୍ଲାରେ ସ୍କାରସିଟି ଅଛି ଏଯାଏଁ, କୋଉ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି?
ଜୁଲାଇ ମାସରେ ଆପଣ ଯୋଉ କଥା କହିଲେ, ଏସ୍ଆରସି କଥା କହିଥିଲେ ଯେ ଜୁଲାଇ ମାସରେ ଜିଲ୍ଲାରେ ବହୁତ ଏଫିସିଏଣ୍ଟ ରେନଫଲ୍ ଥିଲା ଏବଂ ଏହାଦ୍ୱାରା ଚାଷ ଜମି ମଧ୍ୟ ପ୍ରଭାବିତ ହେଇଥିଲା। କିନ୍ତୁ ଯେମିତି ମୁଁ 3 ତାରିଖରେ କହିଥିଲି ଯେ ଅଗଷ୍ଟ ମାସରେ ଭଲ ବର୍ଷା ହେବାକୁ ଯାଉଛି ଏବଂ ଗୋଟେ ଲଘୁଚାପ ସୃଷ୍ଟି ହେଉଛି ଏବଂ ଏହା ପ୍ରବଳ ବର୍ଷା କରାଇବ। ଏବଂ ସେଇ 3 ତାରିଖ ପାଖରୁ ଛବି ବଦଳି ଯାଇଛି ଓଡ଼ିଶାର ଏବଂ ବର୍ତ୍ତମାନ ପ୍ରାୟ ଅଧିକାଂଶ ଜିଲ୍ଲାରେ ନର୍ମାଲ କିମ୍ବା ଏକ୍ସେସ୍ ରେନଫଲ୍ ରହିଛି। କେବଳ ତଥାପି ଚାରିଟି ଜିଲ୍ଲା ବର୍ତ୍ତମାନ ଅଛି, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ ଆଉ ନବରଙ୍ଗପୁର, ଯେଉଁଥିରେ କି ବର୍ଷା ତଥାପି ମଧ୍ୟ ସିଜନାଲ ରେନଫଲ୍ ଯଦି ଆପଣ ଦେଖିବେ 1 ଜୁନରୁ ଡେଫିସିଏଣ୍ଟ ସ୍ତରରେ ରହିଛି। କିନ୍ତୁ ଏଇ ଯେଉଁ ଲୋ ପ୍ରେସର ସିଷ୍ଟମଟି ବର୍ତ୍ତମାନ ସୃଷ୍ଟି ହୋଇଛି, ଏହା ଫଳରେ ବର୍ତ୍ତମାନ ଏଇ ସବୁ ଜିଲ୍ଲାମାନଙ୍କ ଯେଉଁ ଡେଫିସିଏନ୍ସି ରହିଛି, ସେ ପୂରଣ ହେଇଯିବ ବୋଲି ଆମେ ଆଶା କରୁଛୁ। ଯଦି ପୂରଣ ହେଇ କିଛି ବାକି ରହେ, ପୁଣି ଯେଉଁ ଆଉ ଗୋଟିଏ ଲୋ ପ୍ରେସର ସିଷ୍ଟମ 24 ତାରିଖରେ ଆସୁଛି, ସେଥିରେ ମଧ୍ୟ ପୂରଣ ହେଇଯିବ।
ସାର୍, ଅଲ୍ ଓଡ଼ିଶାକୁ ଯଦି ଆପଣ ଦେଖିବେ, କୋଉ ଜିଲ୍ଲାରେ ସର୍ବାଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ହେଲାଣି? ଏବଂ ଅନ୍ୟପଟେ ଆପଣ କହୁଛନ୍ତି ଆଗାମୀ ସମୟରେ ମଧ୍ୟ ଆଉ ଗୋଟେ ଲଘୁଚାପ ଆସୁଛି। ଏ ବନ୍ୟା ସ୍ଥିତିକୁ ଆପଣ କେମିତି ଦେଖିବେ? ବା ଗୋଟିଏ ବର୍ଷା ଯାଇନଥିବ, ଆଉ ଗୋଟେ ବର୍ଷା ଆସିକି ପହଞ୍ଚିବ, ତା ଦ୍ୱାରା ମଧ୍ୟ ଜଳପତନ ବୃଦ୍ଧି ପାଇବ।
ହଁ, ଆପଣ କହିଲେ ଏଇଟା ପ୍ରତିବର୍ଷ ଏଭଳି ହେଇନଥାଏ। ଅଳ୍ପ କେତେକ ବର୍ଷରେ ଏଇଭଳି ହେଇଥାଏ କି ଗୋଟିଏ ପରେ ଗୋଟିଏ, ପ୍ରାୟତଃ 7 ଦିନରେ ଥରେ କିମ୍ବା 4-5 ଦିନରେ ଥରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ସେଇ ଲଘୁଚାପ କ୍ଷେତ୍ରରେ ସାଧାରଣତଃ ଓଡ଼ିଶା ଦେଇ ଗତି କରିଥାଏ। ଏ ବର୍ଷ ସେଇଭଳି ହେଉଛି।
ଅଗଷ୍ଟ ମାସରେ। ସେଥିପାଇଁ ମୁଁ କହିଥାଏ, ଓଡ଼ିଶା ହେଉଛି ପ୍ରବେଶ ଦ୍ୱାର ଲଘୁଚାପ କ୍ଷେତ୍ରମାନଙ୍କର। ଯାହା ଫଳରେ କି ଏଇଭଳି ଯେଉଁ ଅଞ୍ଚଳରେ ଯାଇଛି, ସେଇ ଅଞ୍ଚଳରେ ବିଶେଷତଃ ବର୍ତ୍ତମାନ ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ଆପଣଙ୍କର ଜଳପ୍ଲାବିତ ହେଇଥିଲା ଏବଂ ବନ୍ୟା ପରିସ୍ଥିତି ହେଇଥିଲା, ସେଇଥିରେ ମଧ୍ୟ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେଇଥିରେ ଅଧିକ ସତର୍କ ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ବର୍ତ୍ତମାନ ପାଇଁ ଯେଉଁ ବର୍ଷା ହେଉଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ, ବିଶେଷତଃ ବାଲେଶ୍ୱର, ମୟୂରଭଞ୍ଜ ଏବଂ ତା ପାଖରେ ଯେଉଁଠି ଆମେ ରେଡଫଲ ୱାର୍ଣ୍ଣିଂ ଦେଇଛୁ, ସେଠି ମଧ୍ୟ ଯଦିଓ ଇମିଡିଏଟଲି ଆପଣଙ୍କର ରିଭରାଇନ୍ ଫ୍ଲଡିଂ ନ ହେଇପାରେ, ତାର ପୂର୍ବ ସୂଚନା ସେଣ୍ଟ୍ରାଲ କମିଶନ ତରଫରୁ ଦିଆଯାଉଛି। କିନ୍ତୁ ସ୍ଥାନେ ସ୍ଥାନେ ଏଇଭଳି ଆପଣଙ୍କର ବନ୍ୟା ପ୍ଲାବିତ ହୋଇକି ଯେଉଁ ଲୋ ମାନେ ଖାଲୁଆ ଅଞ୍ଚଳ ରହିଛି, ତାହା ଜଳପ୍ଲାବିତ ହେବାର ସମ୍ଭାବନା ରହିଛି।
ସାର୍, ଯଦି ଆପଣ ଚାଷୀମାନଙ୍କର ସ୍ଥିତିକୁ ବର୍ତ୍ତମାନ ସମୟରେ ଦେଖିବେ, ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଯେଉଁଠି ନିଅଣ୍ଟିଆ ବର୍ଷା ଥିଲା, ବର୍ତ୍ତମାନ ସମୟରେ ଏତେ ବର୍ଷା ହେଲା ଯେ ସେମାନଙ୍କର ଧାନ ତଳି ଥିଲା ଯାହାକୁ ସେମାନେ ରୋଇଛନ୍ତି, ସେ ମଧ୍ୟ ବୁଡ଼ି ଯାଇଛି। କ'ଣ ସ୍ଥିତି ଆପଣ ଦେଖୁଛନ୍ତି, ଚାଷୀଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ଯେଉଁ ବର୍ଷା ହେଉଛି, କାଲିଠାରୁ ଟିକେ କମିଯିବ ଉପକୂଳ ଓଡ଼ିଶାରେ ଏବଂ ନିକଟସ୍ଥ ଉତ୍ତରାଞ୍ଚଳରେ ଏବଂ ଧୀରେ ଧୀରେ ପଶ୍ଚିମାଞ୍ଚଳରେ ବର୍ଷା କାଲି ରହିବ ଏବଂ 21 ତାରିଖ ପାଖରୁ ବର୍ଷା କମିବ। ପୁଣି 24 ତାରିଖ ପାଖରୁ ଆଉ ଗୋଟିଏ ସ୍ପେଲ୍ ଆସିବ, 24, 25 2 ଦିନ। 25 ତାରିଖ ପରେ ମୁଁ ଆଶା କରୁଛି ବର୍ଷା ପରିମାଣ ଟିକେ କମିବ। କିନ୍ତୁ ମୁଁ କହି ରଖେ ଯେ ଅଗଷ୍ଟ ମାସ ହେଉଛି, ଯଦି ଆପଣ କମ୍ପେୟାର କରିବେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅଗଷ୍ଟ ମାସରେ ଜୁଲାଇ ମାସ ଭଳି ବହୁତ ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇଥାଏ ଏବଂ ଏହା ସାଧାରଣତଃ ହୋଇଥାଏ। କିନ୍ତୁ ଏ ବର୍ଷ ତାଠୁ ଟିକେ ଅଧିକ ବର୍ଷା ହେଉଛି। ଆମେ ଆଶା କରୁଛୁ ଏ ବର୍ଷାର ଯେଉଁ ଧାରା ଜାରି ରହିଛି, ଏହା ଜାରି ରହିବ ଏବଂ ଅଗଷ୍ଟ ମାସରେ ଏକ୍ସେସ୍ ରେନଫଲ ରହିବ।
ସାର୍, ଚାଷୀମାନଙ୍କର ଗୋଟେ ମୌଳିକ ପ୍ରଶ୍ନ ରହୁଛି ଯେ ପୂର୍ବରୁ ଜୁଲାଇ ମାସରେ କେମିତି ନିଅଣ୍ଟିଆ ବର୍ଷା ହେଲା, ବର୍ଷା ହେଲାନି, ତାକୁ ସେମାନେ ଦେଖିଛନ୍ତି। ଅଗଷ୍ଟରେ ଭାରୀ ବର୍ଷାକୁ ଦେଖୁଛନ୍ତି। ଆଗକୁ ତାଙ୍କ ଚାଷ ଜମି ଯଥେଷ୍ଟ ପାଣି ପାଇବ ତ, ନା ଏ ବର୍ଷା ଆଜି ବହୁତ ଜୋରେ ବହିଯାଉଛି, ଆଗାମୀ ସମୟରେ ପୁଣି କମିଯିବ?
ମୌସୁମୀ ବାୟୁ ଯେଉଁ ବର୍ଷା, ଏହା ଦୁଇ ପ୍ରକାର ଭେରିଏସନ ବା ପରିବର୍ତ୍ତନ ଦେଖାଇଥାଏ। ଗୋଟେ ହେଉଛି ବର୍ଷକୁ ବର୍ଷ ପରିବର୍ତ୍ତନ, ଆଉ ଗୋଟେ ହେଉଛି ସେଇ ବର୍ଷ ଭିତରେ, ସେଇ ମନସୁନ ସିଜନ ଭିତରେ ଡେ ଟୁ ଡେ ପରିବର୍ତ୍ତନ, ମାନେ ଦୈନନ୍ଦିନ ପରିବର୍ତ୍ତନ। ଏଇ ଦୈନନ୍ଦିନ ପରିବର୍ତ୍ତନ ଯୋଉଟା ଦେଖୁଛନ୍ତି, ଏଇ ବର୍ଷ ବିଶେଷ ଭାବରେ ପରିଲକ୍ଷିତ ହେଇଛି ଓଡ଼ିଶା ଉପରେ, ଯୋଉଟାକି ଜୁନ ମାସରେ ଯାହା ବର୍ଷା ହେଲା, ଜୁଲାଇ ମାସରେ ବହୁତ କମ ବର୍ଷା ହେଲା, ଡେଫିସିଏଣ୍ଟ ରେନଫଲ ହେଇଗଲା। ପୁଣି ଅଗଷ୍ଟ ମାସରେ ଏକ୍ସେସ୍ ରେନଫଲ ହଉଛି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଯଦି ସାଧାରଣ ଯେଉଁ ଗ୍ଲୋବାଲ ସ୍କେଲ ସର୍କୁଲେସନ ଦେଖିବେ, ବର୍ତ୍ତମାନ ଗ୍ଲୋବାଲ ସ୍କେଲ ସର୍କୁଲେସନ ସାରା ଭାରତ ବର୍ଷ ପାଇଁ ଯେଉଁ ବର୍ଷା ତାହା ଅନୁକୂଳ ରହିଛି ଏବଂ ଏହା ବିଶେଷ ଅନୁକୂଳ ହେଉଛି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପାଇଁ। ଆମର ଅନୁମାନ ହେଉଛି ଯେ ଅଗଷ୍ଟ ଓ ସେପ୍ଟେମ୍ବର ମାସ ସାରା ଭାରତ ବର୍ଷ ଆମେ କହୁଛୁ 104% ବର୍ଷା ରହିବ। କିନ୍ତୁ ସେଭଳି ପ୍ରତି ରାଜ୍ୟ ପାଇଁ କଣ ହେବ, ତାହା ବର୍ତ୍ତମାନ ଯେଉଁ ଆପଣଙ୍କ ପାଖରେ ଟେକ୍ନିକ ରହିଛି, ସେଥିରେ ପ୍ରତି ରାଜ୍ୟ ପାଇଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରିବା ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ କଣ ହେବ, ତାହା ସମ୍ଭବ ହେଇପାରୁନାହିଁ। ସେଥିପାଇଁ ଆମେ ପ୍ରତି ଗୁରୁବାର ଦିନ ଗୋଟିଏ ଫୋରକାଷ୍ଟ ଦେଉଛୁ, ଯେଉଁଟା ହେଉଛି ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ। ଆମର ଯେଉଁ ଗତ ଗୁରୁବାର ଏକ୍ସଟେଣ୍ଡେଡ ଫୋରକାଷ୍ଟ ଦିଆହେଇଥିଲା, ସେଇ ଅନୁସାରେ ଆସନ୍ତା 4 ସପ୍ତାହ ପାଇଁ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି କୁହାଯାଇଥିଲା। ପୁଣି ଏହାର ଅପଡେଟ୍ ଆସନ୍ତା କାଲି ଆସିବ ଏବଂ ଆସନ୍ତା 4 ସପ୍ତାହରେ କିଭଳି ବର୍ଷା ହେବ ତାର ପୂର୍ବାନୁମାନ କରାଯିବ।
ସାର୍, ଏମିତି ବର୍ଷାର ଅନିୟମିତତାର କାରଣ କ'ଣ ବୋଲି କୁହାଯାଇପାରେ? ଜୁଲାଇରେ ଆମେ ଭଲ ବର୍ଷା ପାଇଲେନି, ଜୁନ୍ ପ୍ରାରମ୍ଭରୁ ମଧ୍ୟ ଆମେ ବର୍ଷା ପାଇଯାଆନ୍ତି ପାଖାପାଖି ମିଡ୍ ଜୁନ୍ରୁ। କିନ୍ତୁ କ'ଣ ୟାକୁ ଦେଖୁଛନ୍ତି? ଗ୍ଲୋବାଲ ୱାର୍ମିଂକୁ ଦେଖିବେ ବା ପରିବେଶର ପରିବର୍ତ୍ତନ, ପରିବେଶ ସନ୍ତୁଳନରେ କୌଣସି ପରିସ୍ଥିତି ବିଗୁଡ଼ୁଛି ନା ଆଉ କ'ଣ କିଛି କାରଣ?
ଗ୍ଲୋବାଲ ୱାର୍ମିଂ ସହିତ ଏହାର ଯେଉଁ ମନସୁନ ଜନିତ ବର୍ଷାର ବିଶେଷ ଭୂମିକା ରହିଛି କେବଳ ଏକ୍ସଟ୍ରିମଲି ହେଭି ରେନଫଲ ସହିତ। ଆପଣଙ୍କର କୌଣସି ଗୋଟିଏ ଲଘୁଚାପ ଅଞ୍ଚଳ ସହିତ ବା କୌଣସି ଅବପାତ ସହିତ ଯେଉଁ ବର୍ଷା ହେଉଛି, ଆଗରୁ ଯେତିକି ବର୍ଷା ହେଉଥିଲା, ବର୍ତ୍ତମାନ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ହେଇଛି ତାର ପ୍ରଭାବରେ ପ୍ରୋବାବିଲିଟି, ମାନେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ, ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନା, ତାହା ଅଧିକ ବଢିଯାଇଛି ଏବଂ ସେଇ ଅଞ୍ଚଳ ଭିତରେ, ଯେଉଁ ଅଞ୍ଚଳରେ ଏଇ ସମ୍ଭାବନା ବଢିଛି, ତା ଭିତରେ ଓଡ଼ିଶା ମଧ୍ୟ ଆସୁଛି। ଏଇଟା ପ୍ରମାଣ ହୋଇସାରିଛି ସମାଜ ମଧ୍ୟ। ଏବଂ ଏଇଟା କେବଳ ଓଡ଼ିଶାରେ ନୁହଁ, ଏଣ୍ଟାୟାର ଟ୍ରପିକାଲ ରିଜିୟନ ୱାର୍ଲଡରେ ଏବଂ ଇଣ୍ଡିଆରେ ମଧ୍ୟ, ଓଡ଼ିଶାଠାରୁ ଆରମ୍ଭ କରିକି ମହାରାଷ୍ଟ୍ର, ଗୁଜୁରାଟ ପର୍ଯ୍ୟନ୍ତ ଏହି ସମସ୍ତ ଅଞ୍ଚଳରେ ଏହି ଗ୍ଲୋବାଲ ୱାର୍ମିଂର ପ୍ରଭାବରେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ ବା ଅତ୍ୟନ୍ତ ପ୍ରବଳ ବର୍ଷାର ଫ୍ରିକ୍ୱେନ୍ସି ଏବଂ ଇଣ୍ଟେନ୍ସିଟି ବଢୁଛି। କିନ୍ତୁ ଏଇ ଯେଉଁ ସିଜନ ଭିତରେ ପରିବର୍ତ୍ତନ ହେଉଛି, ଜୁଲାଇ ମାସରୁ ଅଗଷ୍ଟ ମାସ, ଏଥିରେ ବିଶେଷ ଭୂମିକା ରହୁଛି ଆପଣଙ୍କର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଓଡ଼ିଶା ପାଇଁ ବିଶେଷତଃ ଲଘୁଚାପ କ୍ଷେତ୍ର ବହୁତ ଜରୁରୀ ହେଇଥାଏ ବର୍ଷା ହେବା ପାଇଁ ମନସୁନ ସିଜନ ଭିତରେ।
ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୁଏ ବଙ୍ଗୋପସାଗର ଏବଂ ଓଡ଼ିଶା ଦେଇ ସେ ନଯାଏ, ତେବେ ଓଡ଼ିଶାରେ ଭଲ ବର୍ଷା ହୁଏନି, ଯେଉଁଟାକି ହେଲା ଜୁଲାଇ ମାସରେ। ଏବଂ ଅଗଷ୍ଟ ମାସରେ ତାର ଜଷ୍ଟ ଅପୋଜିଟ୍ ହେଲା, ଆମେ ଅଧିକ ବର୍ଷା ପାଉଛନ୍ତି, କାରଣ ଲଘୁଚାପ କ୍ଷେତ୍ର ଅଧିକ ହେଉଛି। ଏବଂ ଲଘୁଚାପ କ୍ଷେତ୍ର କେତେ ହବ କେତେ ନ ହବ, ଯଦି ଆପଣ ଦେଖିବେ, ଓଭର the period ଏହା ଦେଖାଯାଇଛି ଯେ ଅବପାତ ସଂଖ୍ୟା, ନମ୍ବର ଅଫ ମାନେ ଅବପାତ ଯେତିକି ସୃଷ୍ଟି ହେଉଥିଲା, ସାଧାରଣତଃ 5ରୁ 6 ଅବପାତ ବା ଡିପ୍ରେସନ ହୋଇଥାଏ ମୌସୁମୀ ବାୟୁ ସମୟରେ, ତାହା ହଉନାହିଁ ଆଜିକାଲି। ଅବପାତ ସଂଖ୍ୟା କମିଛି, କିନ୍ତୁ ଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆର ସଂଖ୍ୟା ବଢିଛି, ଯାହା ଫଳରେ କି ଆପଣଙ୍କର ବର୍ଷାର ପରିମାଣ କମି ନାହିଁ। ବର୍ଷା ପରିମାଣ ଯେଉଁଭଳି ମାନେ ମୋଟାମୋଟି ଟୋଟାଲ ବର୍ଷା ଯଦି ଆପଣ ଦେଖିବେ ସିଜନର, ସେ ବର୍ଷାରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ ସମଗ୍ର ଭାରତବର୍ଷ ପାଇଁ, ସେଣ୍ଟ୍ରାଲ ଇଣ୍ଡିଆ ପାଇଁ ବା ସେଇଭଳି ଓଡ଼ିଶା ପାଇଁ।
ଓକେ ସାର୍, ମୋର ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ସାରା ଭାରତବର୍ଷର ସ୍ଥିତି କ'ଣ ଦେଖୁଛନ୍ତି? କେରଳରେ ଆମେ ବନ୍ୟା ଦେଖିଲେ, ବିହାରରେ ମଧ୍ୟ ଦେଖିଲେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଦେଖୁଛନ୍ତି, ମୁମ୍ବାଇର ବର୍ଷା ବନ୍ୟାକୁ ମଧ୍ୟ ଆମେ ଦେଖୁଛନ୍ତି, ଜଳପ୍ରଳୟକୁ ଦେଖୁଛନ୍ତି। ତମାମ ରାଜ୍ୟ କଥା ଆପଣ କ'ଣ କହିବାକୁ ଚାହିଁବେ?
ଯେକୌଣସି ବର୍ଷରେ ଯେତେବେଳେ ଆପଣ ଗୋଟିଏ ଭଲ ମୌସୁମୀ ବାୟୁର ପୂର୍ବାନୁମାନ କରୁଛନ୍ତି ବା ମୌସୁମୀ ବାୟୁ ରହିଥାଏ, ଯେମିତି ଏ ବର୍ଷ ରହିଥାଏ, ଆମେ ପୂର୍ବାନୁମାନ କରିଥିଲୁ ଏଥର ମୌସୁମୀ ବାୟୁ ଭଲ ରହିବ, ମୌସୁମୀ ବାୟୁ ଏପର୍ଯ୍ୟନ୍ତ ଭଲ ରହିଛି। ଯଦି ଆପଣ ପୁରା ଦେଶ କଥା କହିବେ, ଏପର୍ଯ୍ୟନ୍ତ 5% ଅଧିକ ବର୍ଷା ରେକର୍ଡ କରାଯାଇଛି ସମଗ୍ର ଭାରତ ବର୍ଷରେ 1 ଜୁନରୁ ଆଜି 19 ତାରିଖ, 19 ଅଗଷ୍ଟ ମଧ୍ୟରେ। ତେଣୁ ଯଦି ଆପଣ ଏରିଆ ଡିଷ୍ଟ୍ରିବ୍ୟୁସନ ଦେଖିବେ, ବର୍ଷାର ପରିମାଣ ଆପଣ ଦେଖିବେ ଯେ ମାତ୍ର 4ଟି ମିଟିଓରୋଲୋଜିକାଲ ସବଡିଭିଜନ, ଯେଉଁଟାକି ନର୍ଥ ଇଷ୍ଟ ଇଣ୍ଡିଆରେ ମାନେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ୱେଷ୍ଟ ୟୁପି ଏବଂ ଆଉ ଗୋଟିଏ ହେଉଛି ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସେଇଠି ଡେଫିସିଏଣ୍ଟ ରେନଫଲ୍ ରେକର୍ଡ କରାଯାଇଛି। ନହେଲେ 25ରୁ 32ଟି ମିଟିଓରୋଲୋଜିକାଲ ସବଡିଭିଜନରେ ଏପର୍ଯ୍ୟନ୍ତ ନର୍ମାଲ କିମ୍ବା ଏକ୍ସେସ୍ ରେନଫଲ୍ ହେଇଛି। ଏଇଟା ଗୋଟେ ବହୁତ ଶୁଭ ସୂଚନା ସମଗ୍ର ଭାରତ ବର୍ଷ ପାଇଁ। ଏ ବର୍ଷ ମୌସୁମୀ ବହୁତ ଭଲ ରହିଛି ଏବଂ ଏହା ରହିବା ଫଳରେ ଚାଷ କାର୍ଯ୍ୟ ମଧ୍ୟ ଭଲ ଚାଲିଛି, ରେକର୍ଡ ସୋଇଂ ମଧ୍ୟ କରାଯାଇଛି ଦେଶରେ ଏବଂ ଅନ୍ୟ ସବୁ ଚାଲିଛି। କିନ୍ତୁ ଯଦି ଆପଣ ସ୍ଥଳ ବିଶେଷରେ ଦେଖି, ଆପଣ ଯେମିତି କହିଲେ, ଯେହେତୁ ଏଥର ମୌସୁମୀ ବାୟୁ ଭଲ ରହିଛି, ଏହାର ପ୍ରଭାବରେ ହେଭି ରେନଫଲ୍ ବହୁତ ଜାଗାରେ ହେଉଛି ଏବଂ ତାହାର ପ୍ରଭାବରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯେମିତିକି ଏହି ସମୟରେ ଅଗଷ୍ଟ ମାସରେ ଆପଣ ଦେଖିଲେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା ୱେଷ୍ଟ କୋଷ୍ଟରେ, ମାନେ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ମୁମ୍ବାଇକୁ ନେଇକି ମଧ୍ୟ। ତାପରେ ବର୍ତ୍ତମାନ ଜୁନ ମାସରେ ଗୁଜୁରାଟରେ ମଧ୍ୟ ହେଇଥିଲା ଏବଂ ଅଗଷ୍ଟ ମାସରେ ବର୍ତ୍ତମାନ ଓଡ଼ିଶା ପାଖରୁ ଆରମ୍ଭ କରିକି ଗୁଜୁରାଟ ପର୍ଯ୍ୟନ୍ତ ହବାର ଅଛି ଆମେ ଅନୁମାନ କରୁଛୁ। ବର୍ତ୍ତମାନ କିଛି ମଧ୍ୟ ଅଞ୍ଚଳରେ ହେଇଗଲାଣି ଅଲରେଡି, ଓଡ଼ିଶା ଏବଂ ଅନ୍ୟାନ୍ୟ ଅଞ୍ଚଳରେ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ମଧ୍ୟ। ଏବଂ ଜୁଲାଇ ମାସରେ ଯେତେବେଳେ ଭଲ ବର୍ଷା ହେଲା ନାହିଁ, ସେଇ ସମୟରେ ଆମର ଯେଉଁ ହିମାଳୟର ପାଦଦେଶ ରହିଛି, ମାନେ ପାଦ ଅଞ୍ଚଳ ରହିଛି, ଯେମିତିକି ଇଷ୍ଟ ଉତ୍ତରପ୍ରଦେଶ, ବିହାର, ସଦର୍ନ ୱେଷ୍ଟ ବେଙ୍ଗଲ, ସିକିମ, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ସେଠି ଏକ୍ସେସ୍ ରେନଫଲ୍ ହେଲା, ଏଇଟା ହେଇଥାଏ, ଯାହା ଫଳରେ କି ସେଠି ମଧ୍ୟ ଲଗାତାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଏଇ ହେଉଛି କାରଣ। ଏଇ ଯୋଉ ମୌସୁମୀ ବାୟୁ, ଏହାର ଏଭଳି ଏକ କ୍ୟାରେକ୍ଟରିଷ୍ଟିକ ରହିଛି, ଏହା ବର୍ଷକୁ ବର୍ଷ କ୍ୟାରେକ୍ଟରିଷ୍ଟିକ ବଦଳିଥାଏ ଏବଂ ଏହା ବହୁତ ଭାଗାରି ସୃଷ୍ଟି କରିଥାଏ, କେଉଁ ଅଞ୍ଚଳରେ ବନ୍ୟା ତ କେଉଁ ଅଞ୍ଚଳରେ ମରୁଡ଼ି ହୋଇଥାଏ।
ନିଶ୍ଚିତ ଭାବରେ ସାର୍, ମୌସୁମୀ ଉପରେ ସବୁ କିଛି ନିର୍ଭର କରୁଛି। କେତେବେଳେ ମୌସୁମୀ ଲୁଚକାଳି ଖେଳେ ତ କେତେବେଳେ ବହୁତ ଏମିତି ବର୍ଷା ହୁଏ ଯାହାକୁ ଜଳବହୁଳେ ସୃଷ୍ଟିନାଶ ମଧ୍ୟ କୁହାଯାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଆପଣଙ୍କ ସହିତ ଅଧିକ ଆଲୋଚନା କରି ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ ମଧ୍ୟ ଆପଣ ମୃତ୍ୟୁଞ୍ଜୟ ସାର୍ଙ୍କ ନିକଟରୁ ବହୁତ ତଥ୍ୟ ମଧ୍ୟ ଜାଣିପାରିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ବା ଆଗାମୀ ସମୟରେ ପାଣିପାଗର ମିଜାଜ ରହୁଛି, ପାଣିପାଗର ସ୍ଥିତି ରହୁଛି।